ଶିଳ୍ପପତି ମହିମା ମିଶ୍ରଙ୍କୁ ପଚରାଉଚରା କରିଛି ସିବିଆଇ। ଗତକାଲି ଦିନ ତମାମ ତାଙ୍କର ପାରାଦୀପର ଅଫିସ, କଟକର ଅଫିସ ଆଉ ଘର ଉପରେ ଚଢ଼ାଉ କରାଯାଇଥିଲା। ଗତ ସନ୍ଧ୍ୟାରେ ମହିମା ମିଶ୍ରଙ୍କୁ ପଚରାଉଚରା କରାଯାଇଛି। ପାରାଦୀପ ବନ୍ଦରର ଗେଷ୍ଟ ହାଉସରେ ମହିମାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରିଛନ୍ତି ସିବିଆଇର ଅଧିକାରୀ। 2 ଘଣ୍ଟାରୁ ଅଧିକ ସମୟ ଧରି ମହିମାଙ୍କୁ ପଚରାଉଚରା କରାଯାଇଛି। ଦିନରେ ମହିମାଙ୍କର କଟକ ସ୍ଥିତ ଘର ଓ ଅଫିସରେ ରେଡ୍ ହୋଇଥିଲା। ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ କଟକ ଘର, ଲିଙ୍କ ରୋଡରେ ଥିବା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଅଫିସରେ ରେଡ୍ କରିଛି ସିବିଆଇ। ପାରାଦୀପର ତିନିଟି ସ୍ଥାନରେ ବି ସିବିଆଇର ଟିମ୍ ଚଢ଼ାଉ କରିଛି। ବନ୍ଦରର ଜଣେ ଅଧିକାରୀ ଓ ଜଣେ କର୍ମଚାରୀଙ୍କୁ ସିବିଆଇ ଅଧିକାରୀମାନେ ଉଠାଇ ନେଇଛନ୍ତି। ଦୁଇ ଜଣଙ୍କ ବିରୋଧରେ ବନ୍ଦରର କୋଇଲା ପ୍ଲଟ୍ ଆବଣ୍ଟନକୁ ନେଇ ଲାଞ୍ଚ କାରବାର ଅଭିଯୋଗ ଥିଲା। କୁହାଯାଉଛି 25 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଏ ଚଢ଼ାଉ କରାଯାଇଛି। ଶିଳ୍ପପତି ମହିମା ମିଶ୍ରଙ୍କୁ ପଚରାଉଚରା କରିଛି ସିବିଆଇ। ଗତକାଲି ଦିନ ତମାମ ତାଙ୍କର ପାରାଦୀପର ଅଫିସ, କଟକର ଅଫିସ ଆଉ ଘର ଉପରେ ଚଢ଼ାଉ କରାଯାଇଥିଲା। ଗତ ସନ୍ଧ୍ୟାରେ ମହିମା ମିଶ୍ରଙ୍କୁ ପଚରାଉଚରା କରାଯାଇଛି। ପାରାଦୀପ ବନ୍ଦରର ଗେଷ୍ଟ ହାଉସରେ ମହିମାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରିଛନ୍ତି ସିବିଆଇର ଅଧିକାରୀ। 2 ଘଣ୍ଟାରୁ ଅଧିକ ସମୟ ଧରି ମହିମାଙ୍କୁ ପଚରାଉଚରା କରାଯାଇଛି। ଦିନରେ ମହିମାଙ୍କର କଟକ ସ୍ଥିତ ଘର ଓ ଅଫିସରେ ରେଡ୍ ହୋଇଥିଲା। ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ କଟକ ଘର, ଲିଙ୍କ ରୋଡରେ ଥିବା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଅଫିସରେ ରେଡ୍ କରିଛି ସିବିଆଇ। ପାରାଦୀପର ତିନିଟି ସ୍ଥାନରେ ବି ସିବିଆଇର ଟିମ୍ ଚଢ଼ାଉ କରିଛି। ବନ୍ଦରର ଜଣେ ଅଧିକାରୀ ଓ ଜଣେ କର୍ମଚାରୀଙ୍କୁ ସିବିଆଇ ଅଧିକାରୀମାନେ ଉଠାଇ ନେଇଛନ୍ତି। ଦୁଇ ଜଣଙ୍କ ବିରୋଧରେ ବନ୍ଦରର କୋଇଲା ପ୍ଲଟ୍ ଆବଣ୍ଟନକୁ ନେଇ ଲାଞ୍ଚ କାରବାର ଅଭିଯୋଗ ଥିଲା। କୁହାଯାଉଛି 25 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଏ ଚଢ଼ାଉ କରାଯାଇଛି।